ପିଲାଦିନରୁ ସମସ୍ତେ ସ୍କୁଲ ବହିରେ ହିମାଳୟ ବିଷୟରେ ପଢ଼ିଛନ୍ତି। ପିଲାମାନଙ୍କୁ ବିଦ୍ୟାଳୟରେ ଶିକ୍ଷା ଦିଆଯାଏ ଯେ ହିମାଳୟ ହେଉଛି ଦେଶର ମୁକୁଟ, ଏହା ହେଉଛି ଦେଶର ସୁରକ୍ଷା କବଚ। ଏହାର ସୌନ୍ଦର୍ଯ୍ୟ ଟିଭି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବାକୁ ମିଳେ। ସମସ୍ତେ ପାହାଡ଼ ପର୍ବତ ଅଞ୍ଚଳକୁ ବୁଲିଯିବାକୁ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଏହା ଉପରେ ଉଡ଼ାଜାହାଜ ମାଧ୍ୟମରେ ଉଡ଼ିବା ବେଳେ ଆପଣ ଏହାର ସୌନ୍ଦର୍ଯ୍ୟ ଦେଖିପାରିବେ ନାହିଁ? ଆପଣ ଠିକ୍ ଶୁଣିଲେ, କାରଣ ହିମାଳୟ ଉପରେ କୌଣସି ବିମାନ ମାଧ୍ୟମରେ ଉଡ଼ାଣ କରାଯାଇପାରିବ ନାହିଁ। ବାସ୍ତବରେ ଏହି ବିଶାଳକାୟ ପର୍ବତ ଉପରେ ଯାତ୍ରୀବାହୀ ବିମାନ ପାଇଁ କୌଣସି ରାସ୍ତା ସ୍ଥିର କରାଯାଏ ନାହିଁ। ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଏହା ପଛର କାରଣ ଜାଣିବାକୁ ଚାହିଁବେ, କିନ୍ତୁ ଏହା ପଛରେ ଅନେକ କାରଣ ଅଛି, କେବଳ ଗୋଟିଏ ନୁହେଁ। ଆସନ୍ତୁ ଜାଣିବା ଏହା ପଛର କାରଣ କ'ଣ। ହିମାଳୟର ପାଗ କ୍ରମାଗତ ଭାବରେ ବଦଳୁଥାଏ ଏବଂ ବହୁତ ଖରାପ ମଧ୍ୟ ରହିଥାଏ। ବିମାନ ଉଡ଼ାଣ ପାଇଁ ଏହାର ପାଗ ଅନୁକୂଳ ନୁହେଁ। ବିମାନ ଉଡ଼ାଣ ପାଇଁ ପାଣିପାଗ ପରିବର୍ତ୍ତନ ଅତ୍ୟନ୍ତ ବିପଜ୍ଜନକ ଅଟେ। ବିମାନରେ ଥିବା ଯାତ୍ରୀଙ୍କ ଅନୁଯାୟୀ ଏୟାର ପ୍ରେସର ରଖାଯାଇଥାଏ, କିନ୍ତୁ ହିମାଳୟର ପବନର ଅବସ୍ଥା ଅତ୍ୟନ୍ତ ଅସାଧାରଣ, ଯାହା ଯାତ୍ରୀମାନଙ୍କ ପାଇଁ ବହୁତ କ୍ଷତି ଘଟାଇପାରେ। ତେଣୁ ଏହା ଉପରେ କୌଣସି ବି ବିମାନ ଉଡ଼ାଣ ପାଇଁ ମାର୍ଗ ରଖାଯାଇ ନାହିଁ। ବିମାନଗୁଡ଼ିକ ଏହା ଉପରେ ନ ଉଡ଼ିବାର ସବୁଠାରୁ ବଡ଼ କାରଣ ହେଉଛି ଏହାର ଉଚ୍ଚତା। ହିମାଳୟ ପର୍ବତର ଉଚ୍ଚତା ପ୍ରାୟ 29,000 ଫୁଟ, କିନ୍ତୁ ବିମାନଗୁଡ଼ିକ ହାରାହାରି 30ରୁ 35 ହଜାର ଫୁଟ ଉଚ୍ଚରେ ଉଡ଼ିଥାନ୍ତି। କିନ୍ତୁ ବିମାନ ପାଇଁ ହିମାଳୟର ଉଚ୍ଚତା ବିପଜ୍ଜନକ ଅଟେ। ବାସ୍ତବରେ ଜରୁରୀକାଳୀନ ସମୟରେ ବିମାନରେ ମାତ୍ର 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଅମ୍ଳଜାନ ଥାଏ। ଜରୁରୀକାଳୀନ ପରିସ୍ଥିତିରେ ବିମାନଟି କେବଳ 8ରୁ 10 ହଜାର ଫୁଟ ଉଚ୍ଚରେ ଉଡ଼ିଥାଏ, ଯାହାଦ୍ୱାରା ଯାତ୍ରୀମାନଙ୍କର ନିଶ୍ୱାସ ନେବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ। କିନ୍ତୁ ଏହି ବିଶାଳ ପର୍ବତ ପରିସରରେ 20ରୁ 25 ମିନିଟ୍ରେ 30ରୁ 25 ହଜାର ଫୁଟରୁ 8ରୁ 10 ହଜାର ଫୁଟ ପର୍ଯ୍ୟନ୍ତ ଆସିବା ସମ୍ଭବ ନୁହେଁ। ଏଠାରେ ଆପଣଙ୍କର କୌଣସି ନାଭିଗେସନ୍ ସୁବିଧା ମଧ୍ୟ ନାହିଁ। ଏଭଳି ପରିସ୍ଥିତିରେ ବିମାନ ଜରୁରୀକାଳୀନ ପରିସ୍ଥିତିରେ ବାୟୁ ନିୟନ୍ତ୍ରଣ ସହିତ ଯୋଗାଯୋଗ କରିପାରିବ ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ବିମାନଟି ଅତି ନିକଟତମ ବିମାନ ବନ୍ଦରରେ ଜରୁରୀକାଳୀନ ଲ୍ୟାଣ୍ଡ କରିବାକୁ ପଡ଼ିବ, ଯେତେବେଳେ କି ହିମାଳୟ ଅଞ୍ଚଳରେ ଦୂର ଦୂରାନ୍ତରରେ ଗୋଟିଏ ବି ବିମାନ ବନ୍ଦର ନାହିଁ। ଏହି କାରଣରୁ ବିମାନଗୁଡ଼ିକ ପାଇଁ କୌଣସି ରୁଟ୍ ହିମାଳୟ ପର୍ବତ ଉପରେ କରାଯାଏ ନାହିଁ। ତେବେ ସାଙ୍ଗମାନେ, ତଥ୍ୟଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।